ଏଇ ପାଗଳ ଭାଇନାଙ୍କର ଗୋଟେ ଯୋଉ କୋଶ୍ଚିନ୍ ଅଛି, ଆଉ ଖ୍ରୀଷ୍ଟିଆନ ମାନେ ଜାରଜ ସନ୍ତାନ, ଏଟା ତ ମୋର ଗତ ଭିଡିଓରେ ମଧ୍ୟ ମୁଁ ବହୁତ ବିବରଣୀ ଦେଇଥିଲି। ତ ଜାରଜ ସନ୍ତାନ କାହାକୁ କହିବେ, କାହିଁକି କହିବେ ଆଉ କେମିତି କହିବେ, ସେଇ ବିଷୟରେ ଆମେ ଦେଖିବା। ଦେଖନ୍ତୁ, ଜାରଜ ସନ୍ତାନ ୱାର୍ଡଟା ଅଛି ତିନିଟା ଅକ୍ଷର, ଜାରଜ ବୋଲି ଯୋଉ ଲୋକ କହୁଛନ୍ତି, କିନ୍ତୁ ତାର ଅର୍ଥଟା ବହୁତ ଅଛି। ମାନେ ଜାରଜ ୱାର୍ଡଟା ମାନେ ତାର ଡିପଲି ଚିନ୍ତା କରିବାକୁ ଗଲେ ଏଇଟା ଗୋଟେ ବହୁତ ଗୋଟେ ମାନେ ଆଶ୍ଚର୍ଯ୍ୟ ବିଷୟ ଆଉ ଟିକେ ଦୁଃଖର ବିଷୟ ମଧ୍ୟ। କାରଣ ଜାରଜ ୱାର୍ଡଟା ମାନେ ଦେଖନ୍ତୁ, ଯେକୌଣସି ବର୍ତ୍ତମାନ ସୃଷ୍ଟି ମନୁଷ୍ୟ ହଉ, କୀଟ ପତଙ୍ଗ ହଉ, କିନ୍ତୁ ଆମେ ମନୁଷ୍ୟ ବିଷୟରେ ଚିନ୍ତା କରିବା। ଆମେ ଯଦି ଜନ୍ମ ହଉଛୁ ତ ଆମ ପିତା ମାତାଙ୍କ ଔରସରୁ ଆମେ ଜାତ ହଉଛୁ। ଆଉ ଏମିତି କୌଣସି ପିତା ବିନା କିଏ ଗୋଟେ ଜାତ ହେଇଯିବ, ସେଇଟା ତ ହବନି। କେବଳ ପୃଥିବୀରେ ଏକମାତ୍ର ଯାହାକୁ ତାଙ୍କର ମଧ୍ୟ ପିତା, ଯିଏକି ସେ କହିଥିଲେ ଯେ ମୋର ସ୍ୱର୍ଗସ୍ଥ ପିତା ପରମେଶ୍ୱର ହିଁ ମୋର ପିତା ବୋଲି, ଯୀଶୁଖ୍ରୀଷ୍ଟ ଏକମାତ୍ର ଯିଏକି ଜାଗତିକ ପିତାର ଆଉ ବିନା ଆବଶ୍ୟକରେ ସିଏ ଜନ୍ମ ହେଇଛନ୍ତି। ମାନେ ସେ ସ୍ୱର୍ଗସ୍ଥ ପିତାଙ୍କ ଆଡୁ ଜନ୍ମ ହେଇଥାଏ। ଅନେକ ଉଦାହରଣ ବାଇବଲରେ ମଧ୍ୟ ଅଛି। ଆପଣମାନେ ଯଦି ବାଇବଲ ପଢି ନାହାନ୍ତି ତ ନିଶ୍ଚୟ ପଢନ୍ତୁ। ଆପଣମାନେ ମାଥିଉ, ମାର୍କ, ଯୋହନ, ଲୁକରେ ପଢିବେ ସଠିକ ଭାବରେ। ଏମିତି ଜଟିଳ ଭାଷା ଗୁଡାକ ନାଇଁ ଆଜ୍ଞା, ପୁରା ସରଳ ଭାଷା। ଆପଣ ଯୋଉ ଭାଷାରେ ଚାହିଁବେ ସେଇ ଭାଷାରେ ପଢିପାରିବେ ଆଉ ଫଟାଫଟ ବୁଝିପାରିବେ। ଏମିତି ନାହିଁ ଗୋଟେ ଏମିତି ୱାର୍ଡଟା ଲେଖିଦେବେ, ଯୋଉ ଭାଷା ଲୋକ ଜାଣିପାରୁଥିବେ, କନଫ୍ୟୁଜ ଲେଖା ଗୋଟେ ଥିବ, ଅର୍ଥ ଗୋଟେ ଆଡେ ଯାଉଥିବ, ସେମିତି ନୁହେଁ। ବହୁତ ସରଳ ଭାଷାରେ ଅଛି, ବୁଝିପାରିବେ। ତ ଏଇଟା ମୁଁ କହିବା ଅର୍ଥ ଯେ ଜାରଜ ସେଇମାନଙ୍କୁ କୁହାଯାଏ ଯାହାର ବାପାଙ୍କର କିଛି ଠିକଣା ନଥିବ, ଯାହାର ଗୋଟିଏ ବାପାରୁ ଅନେକ ବାପା ହେଇଥିବ, ତାକୁ ଜାରଜ ସନ୍ତାନ ବୋଲି କହିବେ। ଯଦି ସେଇ ଭାଇନା ଜଣକ ଆଉ ଖ୍ରୀଷ୍ଟିଆନ ମାନେ ଜାରଜ ସନ୍ତାନ ଗୁଡାକ, କାହିଁକି ନା ସେମାନେ ବିଦେଶୀ ଭଗବାନଙ୍କୁ ପୂଜା କରନ୍ତି, ବିଦେଶ ଭଗବାନଙ୍କୁ ନିଜର ପ୍ରଭୁ ବୋଲି ମାନନ୍ତି। କିନ୍ତୁ ଯୋହନ, ମାଥ୍ୟୁ, ମାର୍କ, ଲୁକ, ଯୋହନ ଯୋଉ ଆମର ଚାପ୍ଟର ଗୁଡାକ ଅଛି, ସେଇଠି ଯୋଉ ଆମର ଗୋଟେ ପର୍ବ ଅଛି ଯୋହନରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। କାହାକୁ କାହାକୁ ସେ ପ୍ରେମ କଲେ ବୋଲି ଲେଖା ହେଇଛି? ଆମେରିକାକୁ, ଅଷ୍ଟ୍ରେଲିଆକୁ, ୟୁରୋପକୁ, ଆଉ ଜାପାନକୁ, ଆଉ କାହାକୁ କାହାକୁ, ନ୍ୟୁଜିଲାଣ୍ଡ ହଉ, ଶ୍ରୀଲଙ୍କା ହଉ, ପାକିସ୍ତାନ ହଉ, ଭାରତ ହଉ, ଏମିତି ବୋଲି ଲେଖା ହେଇଛି କି ଈଶ୍ୱର ଜଗତକୁ, ମାନେ ଜଗତରେ କେତେଟା ଦେଶ ଅଛି, କେତେଟା ରାଜ୍ୟ ଅଛି, କେତେଟା ବ୍ଲକ ଅଛି, କେତେଟା ଗାଁ ଅଛି, କେତେ ଜନସଂଖ୍ୟା ଅଛି, ସମସ୍ତଙ୍କୁ କିଏ ପ୍ରେମ କଲେ? ଈଶ୍ୱର ପ୍ରେମ କଲେ। କୋଉ ଈଶ୍ୱର ଆଜ୍ଞା? ଏଇ ଯୋଉ ସାଧାରଣ ଏକ ସାଇକେଲ ମାର୍ଟର ଈଶ୍ୱର କଥା ମୁଁ କହୁନି ଆଜ୍ଞା। କୋଉ ହୋଟେଲରେ ଆଉ ବରା ଚକୁଳି ବାହାର କରୁଥିବା ଈଶ୍ୱର କଥା ମୁଁ କହୁନି ଆଜ୍ଞା। ଈଶ୍ୱର ମାନେ ଯିଏ ସର୍ବେ ସର୍ବା, ଯିଏ ସମସ୍ତଙ୍କର ଆଦି ଅନ୍ତ ସୃଷ୍ଟି କର୍ତ୍ତା, ସେଇ ଈଶ୍ୱରଙ୍କର କଥା ମୁଁ କହୁଛି। ଆଉ ଏମିତି ଈଶ୍ୱର ଯଦି ଆମେ ଆଉ ଭାରତ ସାରା ଖୋଜିବା ବୋଲେ ତ ହଜାର ଈଶ୍ୱର ବାହାରିବେ। କିଏ ହାଫ ପ୍ୟାଣ୍ଟ ପିନ୍ଧିଥିବେ, କିଏ ଫୁଲ ପ୍ୟାଣ୍ଟ ପିନ୍ଧିଥିବେ, କିଏ ସାଇକେଲ ଧରିଥିବେ, କିଏ ଆଉ ବଡ ବଡ ଗାଡି ମଧ୍ୟ ଧରି ବୁଲୁଥିବେ, କିଏ ଦୌଡି ଦୌଡି ମଧ୍ୟ ବୁଲୁଥିବେ। ତ ଏଇ ଟାଇପର, କାରଣ ଅନେକ ଲୋକମାନଙ୍କୁ ସେଇ ନାଁ ଗୁଡା ଦେଇ ଦଉଛନ୍ତି। ତାକୁ ଡାକିଦେବା ଅମୁକ, ତାକୁ ଡାକିଦେବା ସମୁକ। ଆରେ, ତାର ଯୋଗ୍ୟତା ଆମ ପାଖରେ ଅଛି କି ନାହିଁ, ସେଇଟା ଫାଷ୍ଟ ଦେଖିବାକୁ ପଡିବ। ତ ଦେଖନ୍ତୁ, ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ, ମାନେ କେତେ ପ୍ରେମ, ସେ ପ୍ରେମର କୌଣସି ତୁଳନା ନାହିଁ। ମାନେ ବହୁତ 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 ଠାରୁ ବି ଅଧିକ ଅଧିକ ଏତେ ମାତ୍ରାରେ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ର, ଅଦ୍ୱିତୀୟ ମାନେ କଣ? ଏକମାତ୍ର ପୁତ୍ରଙ୍କୁ ଦାନ କରିଦେଲେ। ଦ ଲାଇଟ୍ ଅଫ ଗଡ, ମୁଁ ଜଗତର ଜ୍ୟୋତି ବୋଲି ଯୋଉ କହୁଛନ୍ତି, କୋଉଠୁ ଜ୍ୟୋତି? ଏ ଗୋଟେ ଗାଁର, ଗୋଟେ ସାହିର, ଗୋଟେ ଗଳିର, ଗୋଟେ ମାର୍କେଟର ଲାଇଟ୍ ବୋଲି, ଜ୍ୟୋତି ବୋଲି କହୁନାହାନ୍ତି। ଜଗତର ଜ୍ୟୋତି, ମୁଁ ଜଗତର ଜ୍ୟୋତି ବୋଲି କହୁଛନ୍ତି। ସେ କେବଳ ଆମେରିକାର ଈଶ୍ୱର ନୁହନ୍ତି, କେବଳ ସେ ଫ୍ରାନ୍ସର ପ୍ରଭୁ ନୁହନ୍ତି, ସେ କେବଳ ଅଷ୍ଟ୍ରେଲିଆର ପ୍ରଭୁ ନୁହନ୍ତି, ସାରା ପୃଥିବୀର ପ୍ରଭୁ। ଆରେ, ତେଣୁକରି ତ ସେ 3 ବର୍ଷ, 3.5 ବର୍ଷ ତାଙ୍କର ଯୋଉ ଟିକିଏ ପ୍ରଭାବ, ଟିକିଏ ପ୍ରସାର, ଟିକିଏ ଶିକ୍ଷା, ୱାର୍ଲଡ ସାରା ଜଗତର କଣେ କଣେ ତାଙ୍କର ନାମ ଜାଣିଲେ। ଯୋଉମାନେ ଆଦ୍ୟରୁ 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 ସବୁ କିଛି ଆମେ ଅଛୁ, ଆମେ ଏମିତି କରିଦେଲୁ, ସେମିତି କରିଦେଲୁ, କିନ୍ତୁ ଆମର ପଡ଼ିଶା ଗାଁରେ, ମୁଁ ଆପଣମାନେ ଭୁଲ ବୁଝନ୍ତୁ ନାହିଁ, ମୁଁ ଯେତେବେଳେ କେରଳରେ ଥିଲି, ସେଇଠି ମୁଁ ଲୋକମାନଙ୍କ ସହିତ କଥା କହିବା ସମୟରେ ଆଉ ମୁଁ ଗୋଟେ ଜଣଙ୍କର ନାଁ କହିବାରୁ ସେ କିଏ ଆମେ ଜାଣିନୁ ବୋଲି କହିଲେ। ମାନେ କେମିତି ଆମ ନିଜ ଦେଶରେ ଗୋଟିଏ ପଡ଼ିଶା ରାଜ୍ୟରେ ଯଦି ଆମେ ପଚାରିବା, ତ ସେଇଠି କହୁଛନ୍ତି ଆମେ ଜାଣିନୁ ବୋଲି କହୁଛନ୍ତି। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ସାରା ୱାର୍ଲଡ ଜାଣୁଛନ୍ତି। ଏମିତିକି ତାଙ୍କୁ ପ୍ରେମ କରିବା ଲୋକ ତ ଜାଣୁଛନ୍ତି, ତାକୁ ଘୃଣା କରିବା ଲୋକ ବି ଜାଣୁଛି। ଯେମିତି ଟୋପିମିଶ୍ର କହୁଛି, ଗୋଟେ ପରେ ଗୋଟେ ତାର ପ୍ରଶ୍ନ। କୋଉଠି କହୁଛି ଯୀଶୁ ସବୁବେଳେ ମତେ ସ୍ୱପ୍ନରେ ଆସୁଛନ୍ତି, କୋଉଠି କହୁଛନ୍ତି ଯୀଶୁ ଟୋଟାଲ ଜନ୍ମ ହେଇନାହାନ୍ତି, କୋଉଠି କହୁଛନ୍ତି ନାଇଁ ଯୀଶୁଙ୍କର ବାପା କୃଷ୍ଣ ଥିଲେ, ଆଉ କୋଉଠି କହୁଛନ୍ତି ନାଇଁ ଯୀଶୁ ଟୋଟାଲ ଜଗତକୁ ଆସି ହିଁ ନଥିଲେ, ପୃଥିବୀକୁ ଆସି ହିଁ ନଥିଲେ। ପ୍ରମାଣ ଦିଅ। କିନ୍ତୁ ଆମେ ଯେତେ ସବୁ ପ୍ରମାଣ ବାହାର କରିବା, ଖ୍ରୀଷ୍ଟ ପୂର୍ବ ଏତିକିରେ ତାର ଜନ୍ମ, ଆଉ ଅମୁକ ଖ୍ରୀଷ୍ଟାବ୍ଦରେ ତାର ଜନ୍ମ ବୋଲି ଆମେ ସବୁ ଯେତେ ସର୍ଚ୍ଚ କରିବା, କେବଳ ଖ୍ରୀଷ୍ଟ ପୂର୍ବ ଆଉ ଖ୍ରୀଷ୍ଟାବ୍ଦ। ଏଇ ଖ୍ରୀଷ୍ଟଟା କଣ? ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆଉ ଖ୍ରୀଷ୍ଟାବ୍ଦ। ତ ସିଏ ଯେହେତୁ ମୂର୍ଖ ଟାଇପର ପ୍ରଶ୍ନ ଗୁଡା କରୁଛନ୍ତି, ତାର ସମସ୍ତ ଉତ୍ତର ଆମେ ଦେବା। ତ ପ୍ରଥମେ ଯୋଉ ଜାରଜ ୱାର୍ଡଟା ଯୋଉ ଆସିଲା, ତ ଖ୍ରୀଷ୍ଟିଆନ ମାନଙ୍କର ତ ସିମ୍ପଲ ବିଷୟ, ସମସ୍ତେ ଜାଣିଛନ୍ତି ଖ୍ରୀଷ୍ଟିଆନ ମାନଙ୍କର କେତେଟା ଭଗବାନ? ନାଇଁ ଜଣେ। ଖ୍ରୀଷ୍ଟିଆନ ମାନେ କାହାକୁ ପୂଜା କରନ୍ତି? ନାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା କରନ୍ତି। ଖ୍ରୀଷ୍ଟିଆନ ମାନେ କାହାକୁ ମାନନ୍ତି? ନାଇଁ ଯୀଶୁଙ୍କୁ ମାନନ୍ତି। ଖ୍ରୀଷ୍ଟିଆନ ମାନେ କାହାକୁ ପରିତ୍ରାଣ କର୍ତ୍ତା ଭାବନ୍ତି? ନାଇଁ ଯୀଶୁ ଖ୍ରୀଷ୍ଟଙ୍କୁ। ଖ୍ରୀଷ୍ଟିଆନ ମାନେ ଯୋଉ ପାପରୁ ଉଦ୍ଧାର କିଏ କରିବେ ଭାବୁଛନ୍ତି? ନାଇଁ ଯୀଶୁ ଖ୍ରୀଷ୍ଟ ଉଦ୍ଧାର କରିବେ ଭାବୁଛନ୍ତି। ଯେତେ ଆଡୁ ପଚାରିବେ, କେବଳ ଗୋଟିଏ ଜଣଙ୍କ ନା। ତ ସେମାନେ ଜାରଜ କେମିତି ହେଲେ? ତ ଏହା ଥିଲା ଆଜିର ବିଷୟ। ତ ଜାରଜ କାହାକୁ କହିବେ? ମୁଁ ପ୍ରଥମରେ ଆପଣଙ୍କୁ କହିଛି, ଯୋଉ ପାଗଳ ଯୋଉ ପ୍ରଶ୍ନ କରୁ, ସେ ପାଗଳ ପ୍ରଶ୍ନଟା ଖ୍ରୀଷ୍ଟିଆନ ମାନଙ୍କୁ ନୁହେଁ, ସେ ନିଜ ନିଜକୁ ସେ ପ୍ରଶ୍ନଟା କରେଇ ହଉଛି। ତେଣୁକରି ମୋର ଏ କହିବା ଉଦ୍ଦେଶ୍ୟଟା, ଜାରଜ କିଏ, କାହିଁକି, କେମିତି, ତା ଆମେ ନିଜେ ନିଜେ ଜାଣିବା ଦରକାର। କାରଣ ଯାହାର ଗୋଟିଏ ପିତା, ସେ ତ କେବେ ଜାରଜ ହେଇପାରିବନି। ଆଉ ଯାହାର 5ଟା, 10ଟା, 50ଟା, 100ଟା, ଏମିତି ନିଶ୍ଚୟ ତାକୁ ସେଇ ନାମ ହିଁ ଦିଆଯିବ। ତ ଚାଲନ୍ତୁ, ଏ ପ୍ରକୃତରେ ଇଏ କୋଉ ଟାଇପର ଲୋକ? ଆଜି ତାଙ୍କର ବାପା ମା ମଧ୍ୟ ଲାଜ କରୁଥିବେ ଯେ ଇଏ କୋଉ ଭଳିଆ ଆଉ ମସ୍ତିଷ୍କ ନଥିବା ଲୋକଟାକୁ ଆମେ ଜନ୍ମ କରିଦେଲୁ। ମୁଁ ଗୋଟେ ଛୋଟ କାହାଣୀ ମଧ୍ୟ କହିବା ପାଇଁ, ଆଉ ଜଣେ ଗୋଟେ ଏଇଟା ଗୋଟେ କାହାଣୀଟା, ଆପଣମାନେ ସତ ବୋଲି ଭାବନ୍ତୁ ନାହିଁ, କିମ୍ବା ହେଇଥାଇପାରେ ସତ ବି ହେଇଥିବ। ତ ଜଣେ ଗୋଟେ ମା କଣ କରୁଥିଲେ, ତାଙ୍କୁ ଟୋଟାଲ ପୁଅ ନଥିଲା କି ଝିଅ ବି ନଥିଲା। ତ ଦେଖୁ ଦେଖୁ ଗୋଟିଏ ଝିଅ ହେଲା, ଦିଟା ହେଲା, ତିନିଟା ହେଲା, ଚାରିଟା ହେଇଗଲା। ସେ ମା ବାରମ୍ବାର ପ୍ରଭୁ ଠାରେ ପ୍ରାର୍ଥନା କଲା, ପ୍ରଭୁ ମତେ ଗୋଟିଏ ପୁଅ ଦେଇଦିଅ, ଗୋଟିଏ ପୁଅ ଦେଇଦିଅ, ଗୋଟେ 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 ପୁଅ ଦିଅ। ଏମିତି ହଉ ତାଙ୍କର ଯୋଉ ଟୋଟାଲ ଝିଅ କି ପୁଅ ହେଇନଥିଲେ, ସେ କେବଳ ପୁଅ ଖୋଜୁଥିଲେ। ପୁଅ ଖୋଜୁ ଖୋଜୁ ଝିଅ ହେଇଗଲା ଚାରିଟା। ତ ମାର ମନ ବହୁତ କଷ୍ଟ ହେଲା। ସେ ପୁନର୍ବାର ପ୍ରଭୁଙ୍କୁ ମାଗୁଛନ୍ତି, ପ୍ରଭୁ ମତେ ଗୋଟେ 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 ପୁଅ ଦିଅ କହୁଛି। ପ୍ରଭୁ ଶେଷରେ ଗୋଟିଏ ପୁଅ ଦେଲେ। ପୁଅ ଏମିତି ଦୁଷ୍ଟାମି ହେଲା, ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ସମୟ ଆସିଲା, ମା ବାପାକୁ ଗଡେଇ ଗଡେଇ ବାଡେଇଲା। ଗଡେଇ ଗଡେଇ ଯେତେବେଳେ ବାଡେଇଲା, ମା ଲାଷ୍ଟ କଣ କହୁଛି, ଇଏ ପୁଅ କାହିଁକି ମୋର ଜନ୍ମ ହେଲା? ହେ ପ୍ରଭୁ, ଏ ପୁଅକୁ ମାରି ହେଲେ ଦେଇଥିଲେ ଭଲ ହେଇଥାନ୍ତା। ଏମିତିକାର ପୁଅ ଥିଲେ କେତେ, ନଥିଲେ କେତେ। ଏ ପୁଅ କୁଆଡୁ ଆସିଲେ ରେ? ତୁ କାହିଁକି ରେ ଜନ୍ମ ହେଲୁ? ତୁ କାହିଁକି ରେ ଏମିତି କଲୁ? ଏ ପୁଅ ଥିଲେ କେତେ, ନଥିଲେ କେତେ। ଏ ପୁଅ ନ ହେଇଥିଲେ ଭଲ ହେଇଥାନ୍ତା। ମୋର ଝିଅ ମାନେ ସୁନା ମୁଣ୍ଡାଟା, ଇଏ ତ ଗୋଟେ ମାନେ ସେଥିରେ ପ୍ରଭୁ ତା କହୁଛି, ଦେଖିଲୁ ତ, ଏଇଥିପାଇଁ ତ ତତେ ମୁଁ ପୁଅ ଦଉନଥିଲି, ଏଇଥିପାଇଁ ମୁଁ ତ କାରଣ ଏମିତି। ତ ଏଇଟା କେବଳ ମଜା ପାଇଁ ମୁଁ ଆପଣମାନଙ୍କୁ କହିଲି। ମେନ୍ ଟପିକଟା ହେଲା ଯେ ଜାରଜ ବିଷୟଟାକୁ ନେଇ। ଜାରଜର ସିମ୍ପଲ ୱାର୍ଡଟା, ଯାହାର ବାପା ଅଛି ସେ ତ ଜାରଜ ନାହିଁ, ଆଉ ଯାହାର ଦି ତିନିଟା ଅଛନ୍ତି ସେମାନେ ଜାରଜ। ତ ଆଜିର ଭିଡ଼ିଓ ଖାସ କରି ଏତିକି। ପୁଣି ଆଉ ଗୋଟେ ଟପିକକୁ ଯିବା, ମଜାଦାର ଉପରେ ମଧ୍ୟ କହିବା ପାଇଁ, କାରଣ ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ମୁଁ ଆଉ ପ୍ରଭୁଙ୍କର ଦାସ ନୁହେଁ କି ମୁଁ ପ୍ରଭୁଙ୍କର ଶିଷ୍ୟ ନୁହେଁ। ମୁଁ ଯେତିକି ଟିକେ, କାରଣ ମୁଁ ମଧ୍ୟ ଆମର ଡେଲି ଆମେ ଆଉ ବାଇବଲ ପଢିବା ଆମର କର୍ତ୍ତବ୍ୟ। କର୍ତ୍ତବ୍ୟ ବୋଲି ସେମିତି ନିଜର ଉପରେ ରହିଲା, ଡେଲି ପଢିବା ହିଁ କର୍ତ୍ତବ୍ୟ। ପ୍ରାୟ ଲୋକ ଅଛନ୍ତି ମାସକୁ ଥରେ ମଧ୍ୟ ପଢୁଛନ୍ତି, ଆଉ ପ୍ରାୟ ଲୋକ ଅଛନ୍ତି ଯୋଉମାନେ ଘଣ୍ଟା ଘଣ୍ଟା ପଢୁଛନ୍ତି, ପ୍ରାୟ ଲୋକ ଅଛନ୍ତି ଦିନ ରାତି ପଢୁଛନ୍ତି, ପ୍ରାୟ ଲୋକ ଅଛନ୍ତି ଗୋଟିଏ ପଦ ପର୍ବ ପଢୁଛନ୍ତି, ପ୍ରାୟ ଲୋକ ଗୋଟିଏ ପଦ ମଧ୍ୟ ପଢୁଛନ୍ତି। ସେମାନଙ୍କ ଭିତରୁ ମୁଁ ମଧ୍ୟ ଜଣେ। ବେଳେ ବେଳେ ଇଚ୍ଛା ହେଲେ ଟିକେ ଅଧିକ ପଢିଦିଏ, ଆଉ ବେଳେ ବେଳେ ବ୍ୟସ୍ତ ଥିଲେ ଟିକେ କମ ବି ପଢିଦିଏ। ତଥାପି ମୁଁ ଯେତିକି ସବୁ ଶିଖିଛି ଆଉ ମୁଁ ଜାଣିସାରିଛି, ପ୍ରକୃତ ସତ୍ୟ ଈଶ୍ୱର କେବଳ ଜଣେ, ଯିଏକି ଯୀଶୁ ଖ୍ରୀଷ୍ଟ। କାରଣ ସେ ଜଣେ ନିଷ୍ପାପୀ ଥିଲେ, ନିଖୁନ୍ତ ଥିଲେ, ଆଉ ସେ ଆମ ପାଇଁ ମରିଛନ୍ତି।
କାରଣ ସିଏ ପାପୀକୁ ପାପ କରିନାହାନ୍ତି, ଦୋଷ କରିନାହାନ୍ତି, ତ ସେ ମରିବେ କାହିଁକି? ଲୋକମାନେ କହୁଛନ୍ତି, ହଁ, ଯୀଶୁ ହିଁ କାହିଁକି ଆଉ ପାପରୁ ରକ୍ଷା କରିପାରିବେ? ଯୀଶୁ ହିଁ କାହିଁକି ଜଣେ ମୁକ୍ତି ଦେବେ? କଣ ଆଉ ଯୀଶୁ ହିଁ କାହିଁକି ମରିବେ? ଯୀଶୁ ହିଁ କାହିଁକି ବଳି ହେବେ? ଆଉ କଣ ନାହାନ୍ତି କି ଲୋକ? ଅଛନ୍ତି, ଅନେକ ଲୋକ ଆସିଲେ ଗଲେ, କିନ୍ତୁ ଯୀଶୁ ହିଁ କାହିଁକି? କାରଣ ସେ ହଉଛନ୍ତି ନିଷ୍ପାପୀ ଥିଲେ। ଯେତେବେଳେ ଅନେକ ବଳି ପ୍ରଥା ଥିଲା, ବଳି ପ୍ରଥାରେ କିଏ ବା ମେଣ୍ଢା, କିଏ ବା ଛେଳି, କିଏ ବା ଘୁଷୁରୀ, କିଏ ବା ପାରା, କିଏ ବା ବିଭିନ୍ନ ପ୍ରକାର କୁକୁଡ଼ା, ମାଙ୍କଡ଼ ଫାଙ୍କଡ଼ ଏସବୁ ଇତ୍ୟାଦି ନେଇକି ବଳି କରୁଥିଲେ। କାହିଁକି? ନିଜର ପାପରୁ ମୋକ୍ଷ, ମୁକ୍ତି ପାଇବା ପାଇଁ ସେମାନେ କଣ କରୁଥିଲେ? ବଳି କରୁଥିଲେ। ଆଜି ମୁଁ ପାପ କରିଦେଇଛି, ବର୍ଷଟି ସାରା ଯାହା କଲୁ କଲ, ବାସ୍, ଇଚ୍ଛା ଅନୁସାରେ ପାପ କର, ବାସ୍, ବର୍ଷ ଶେଷରେ କଣ କରିବା? ଚାଲ ଘୁଷୁରୀଟାରେ ଗୋଟେ ନେଇ ବଳି କରିଦେବା। ମାନେ ମୋର ପାପ ପାଇଁ ଘୁଷୁରୀଟା ବଳି ପଡିବ। ମାନେ ମୁଁ ପାପ ମୁଁ କରିଛି, ସେ ଘୁଷୁରୀଟା, ସେ କୁକୁଡ଼ାଟା ଯାଇକି ମରିଲେ କଣ କୁକୁଡ଼ାର ରକ୍ତରେ କଣ ମନୁଷ୍ୟ ଶୁଚି ହେଇଯିବ? ତ ଏହି ବିଷୟକୁ ନେଇ ଆମର ସମସ୍ତଙ୍କର ପାପର ବୋଝକୁ ନିଜ ମୁଣ୍ଡରେ ନେଇ କେବଳ ଜଣେ ମାତ୍ର ଆମ ପାଇଁ କ୍ରୁଶାର୍ପିତ ହେଲେ। ସେ ନିଷ୍ପାପୀ ଥିଲେ। କାରଣ ସେଇଠି ଆଉ ହେରୋଦ ରାଜା ମଧ୍ୟ କହୁଛନ୍ତି ଯେ ଆଙ୍କ ଠାରେ ମରଣ ଯୋଗ୍ୟ ପରି କୌଣସି ପାପ ନାହିଁ। ଲୋକମାନେ ସମସ୍ତେ କହୁଛନ୍ତି, ନାଇଁ, ସେ ଈଶ୍ୱର ନିନ୍ଦା କରୁଛନ୍ତି। କଣ ବୋଲି? ଯେ ମୁଁ ଈଶ୍ୱରଙ୍କର ପୁତ୍ର ବୋଲି। ଆରେ, ସିଏ ତ ଯଦି ମୁଁ ମୋର ବାପା, ତ ବାପା କିଏ? ମୋ ବାପା ସଲମନ ମାଳି, ତ ଏଇଟା କଣ ମୋର ଭୁଲ? ତ ସିଏ ନିଜେ ତା ବାପାର ପରିଚୟ, ଯେତେବେଳେ ଜିରୁସାଲାମ ମନ୍ଦିରରେ ଯୀଶୁ ହଜି ଯାଇଥିଲେ ବୋଲି ଟପି ଭାଇନା କହୁଥିଲେ, ସେ ସମୟରେ ମଧ୍ୟ ତା ମା ବାପା, ପୁଅରେ ଆମକୁ ତୁ କାହିଁକି ଏମିତି ବ୍ୟସ୍ତ, ମାନେ ଏତେ କାହିଁକି ତୁ ଆମକୁ ଏତେ ହଇରାଣ କଲୁ? 3 ଦିନ କାଳ ଆମେ ତୋତେ ଖୋଜି ଖୋଜି ଏବେ ପାଇଲୁ। ସେଥିରେ ଯୀଶୁ 12 ବର୍ଷର ପିଲାଟେ ହେଇଥିଲା। ସିଏ କହୁଛନ୍ତି, ମୋର ପିତାଙ୍କର ଗୃହରେ ରହିବା ପାଇଁ କଣ ମତେ ମନା କରୁଛ? ମାନେ ଲୋକ ଭାବୁଥିବେ ଜୋସେଫ ଯାଇକି ଜିରୁସାଲାମ ମନ୍ଦିରରେ। ନାଇଁ, ସେଇ ଜିରୁସାଲାମ ମନ୍ଦିର ହଉଛି ପରମେଶ୍ୱରଙ୍କର ପ୍ରାର୍ଥନାଳୟ। ସେଥିପାଇଁ ସେ କହିଲେ, ମୋର ପିତାଙ୍କର ଘରେ ରହିବାର ମୋର ଅଧିକାର ଅଛି। ଏଇଠି ସେ କହୁଛନ୍ତି, ପିତା କିଏ? ଈଶ୍ୱର। ତ ଏଇ ଟାଇପର ବିଷୟ ଗୁଡାକ ତ ଆଜିର ବହୁତ ବିଷୟ କହିବାକୁ ଗଲେ ଆଉ ସମୟର ଅଭାବ ହଉଛି। ସମୟ ଅନେକ ଅଛି, କିନ୍ତୁ ଦର୍ଶକ ଲୋକମାନେ ଦେଖିପାରୁନାହାନ୍ତି। ବେଶୀ ସମୟ ତ ଆଜିକାଲି ଲୋକ ଦେଖିବାକୁ ଭଲ ଲାଗୁନି। ଲୋକମାନେ 5 ମିନିଟ୍ କେବଳ ଟାଇମିଂ ଦେଖୁଛନ୍ତି। କେତେ ଟାଇମର ଭିଡ଼ିଓ? 5 ମିନିଟ୍, ଆଉ ଟିକେ ଦେଖିଦେବା। କେତେ ଟାଇମ? ଏଇ 12 ମିନିଟ୍, 13 ମିନିଟ୍। ନାଇଁ ମ, ଇଏ କଣ କହିବା, ଆ କଥା କଣ ଶୁଣିବା, ଚାଲ ବ୍ୟାକ୍ କରିଦେବା, ଉପର ଟେକିଦେବା ଖାଲି ଉପରକୁ। ତ ଚାଲନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ମତେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।